ଆଜି ଆମେ ଏମିତି ପରିସ୍ଥିତି କେବେ ଫେସ୍ କରିନୁ, ଆଜି ଫାର୍ଷ୍ଟ ଟାଇମ୍ ଫେସ୍ କଲୁ। ଆଜି ଆମର ପୁରା କ୍ଲୋଜ୍ ରହିଲା। ନହେଲେ ଆମେ ପେଟ୍ରୋଲ ପମ୍ପ ହେଲାଠାରୁ କେବେ ପେଟ୍ରୋଲ ପମ୍ପ ବନ୍ଦ ହେବାର ମୁଁ ଜାଣିନାହିଁ। ଏଇ କୋଭିଡ଼ ସମୟରେ ଥରେ ଦୁଇଥର ଏମିତି ହେଇଛି, ନଚେତ୍ ଆମେ ପେଟ୍ରୋଲ ପମ୍ପ କେବେ ବି ବନ୍ଦ ନଥିଲା।
ଦେଖିପାରୁଥିବେ ମୋ ପଛରେ ରହିଛି ରାସ୍ତା ପୁରା ଶୂନଶାନ, ଯେମିତି ସତେ ଯେମିତି କରୋନାକୁ ମନେ ପକାଇ ଦେଇଛି। କାହିଁକି ନା ଇଏ ହେଉଛି ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯେଉଁଠି କାଲି ପର୍ଯ୍ୟନ୍ତ ଗହଳି ଥିଲା, ଆଜି ତାହା ପୁରା ଶୂନଶାନ। ଏଇଥିପାଇଁ ଆମେ କହିପାରିବା ଯେ ପେଟ୍ରୋଲ ସମସ୍ୟାକୁ ନେଇ ଏଭଳି ପରିସ୍ଥିତି ଆଜି ଉପୁଜିଛି। କାହିଁକିନା ଇଏ ଯେତେବେଳେ ଲୋକମାନେ ପେଟ୍ରୋଲ ପମ୍ପ ବନ୍ଦ ରହୁଛି, ସେତେବେଳେ ଲୋକମାନେ ଘରୁ ଗାଡ଼ି ବାହାର କରିବାକୁ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି। ମୋର ସହଯୋଗୀଙ୍କୁ କହିବି ଚିତ୍ର ଦେଖାଇବେ। ଇଏ ହେଉଛି ସେଇ ପେଟ୍ରୋଲ ପମ୍ପ ଯେଉଁଠି ଆମେ ଅଛୁ, କଳାକାର ଛକରେ ଯେଉଁ ରହିଛି ନୀଳଗିରି ବ୍ଲକରେ କଳାକାର ଛକ ପାଖରେ ଆମେ ନିକଟରେ ଅଛୁ। ଇଏ ହେଉଛି ସେଇ ପେଟ୍ରୋଲ ପମ୍ପ ଇଣ୍ଡିଆନ୍ ଅଏଲ୍ର। ସିଏ ମୋର ସହଯୋଗୀ କହିବି ଚିତ୍ର ଦେଖିବା ପାଇଁ। ଦେଖିପାରୁଥିବେ କେମିତି ପେଟ୍ରୋଲ ପମ୍ପ ପୁରା ସିଲ୍ ରହିଛି ଏବଂ ବନ୍ଦ ରହିଛି। ଇଏ ହେଉଛି ସେଇ ଜାଗା ଯେଉଁଠି ଇଏ କେବଳ ଗୋଟିଏ ମାତ୍ର ନୁହଁ ପେଟ୍ରୋଲ ପମ୍ପ, ଏଇ ପେଟ୍ରୋଲ ପମ୍ପ କେବଳ ବନ୍ଦ ନୁହଁ, ନୀଳଗିରି ଅଞ୍ଚଳରେ ଯେତେ ପେଟ୍ରୋଲ ପମ୍ପ ଅଛି ସବୁ ବନ୍ଦ ରହିଛି। ମୁଁ କହିବି ଚିତ୍ର ଦେଖିବା ପାଇଁ। ଇଏ ଯେଉଁ ଦେଖିପାରୁଥିବେ କେମିତି ଦଉଡ଼ି ମଧ୍ୟ ବନ୍ଧା ହେଇଛି ଏବଂ ପେଟ୍ରୋଲ ପମ୍ପର ଯେଉଁ ମେସିନ୍ ଗୁଡ଼ିକ ରହିଛି, ସେ ମେସିନ୍ ଗୁଡ଼ିକ ମଧ୍ୟ ଏକ ପ୍ରକାର ସିଲ୍ କରିଦେଇଛନ୍ତି ପେଟ୍ରୋଲ ପମ୍ପ ମାଲିକ। କାହିଁକିନା ପେଟ୍ରୋଲ ସମସ୍ୟାକୁ ନେଇ ଏବେ ଚିନ୍ତାରେ ପୁରା ଭାରତ। କାହିଁକିନା କାଲି ଯେତେବେଳେ ଗହଳି ଲାଗି ରହୁଥିଲା ପେଟ୍ରୋଲ ପମ୍ପରେ, ଆଜି ସମ୍ପୂର୍ଣ୍ଣ ଠପ୍, ସମ୍ପୂର୍ଣ୍ଣ ବନ୍ଦ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ପେଟ୍ରୋଲ ପମ୍ପର ଅନର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ପେଟ୍ରୋଲ ପମ୍ପ ପୁରା ସିଲ୍ ଅଛି,
ପେଟ୍ରୋଲ ନାହିଁ କି ଡିଜେଲ ନାହିଁ। ଷ୍ଟକ୍ରେ ଥିଲେ ତ ଆମେ ଦେବା।
କ'ଣ ଏ ଅସୁବିଧା କ'ଣ ପାଇଁ?
ଆମେ 2 ଦିନ ପୂର୍ବରୁ ଡିପୋଜିଟ୍ ଦେଇଛୁ ଇଣ୍ଡିଆନ୍ ଅଏଲ୍କୁ ଏବଂ 2 ଗାଡ଼ି ପେଟ୍ରୋଲ ବା ଡିଜେଲ ପାଇଁ ଆମେ ଡିପୋଜିଟ୍ ଅଲରେଡ଼ି IOCL ପାଖରେ ଅଛି, କିନ୍ତୁ ଆମକୁ ସେ ଯୋଗାଇ ପାରିନାହାନ୍ତି।
ଆପଣଙ୍କର କେବଳ ବନ୍ଦ ରହିଛି ନା ସମ୍ପୂର୍ଣ୍ଣ ସବୁଆଡ଼େ ଏ ଅଞ୍ଚଳରେ ଯେତେ ନୀଳଗିରି କୁହନ୍ତୁ ବନ୍ଦ ରହିଛି ଏମିତି?
ପ୍ରାୟ ନୀଳଗିରି କାହିଁକି ସାରା ଓଡ଼ିଶାରେ ପେଟ୍ରୋଲ ସମସ୍ୟା, ଡିଜେଲ ସମସ୍ୟା ଦେଖାଦେଇଛି, ଆଉ ତେଣୁ ବନ୍ଦ ରହିଛି। ଆଉ
ଏ ସମସ୍ୟା କ'ଣ ପାଇଁ ମାନେ?
ଆମେ ଜାଣିବୁ କେମିତି? ଆମେ ତ କହୁଛୁ ଯେ ଆମକୁ ଦେଇ ଦିଆଯାଉ। ଆମେ ତ ଠିକ୍ ସମୟରେ ବି ଡିପୋଜିଟ୍, ଆଡ଼ଭାନ୍ସ ଡିପୋଜିଟ୍ ବି ଦେଉଛୁ, କିନ୍ତୁ ସେମାନେ ଦେଉନାହାନ୍ତି, ପେଟ୍ରୋଲ ଦେଉନାହାନ୍ତି ସେ।
ତଥାପି ପେଟ୍ରୋଲ ମିଳୁନାହିଁ।
ଆମେ କ'ଣ
ଏବେ ସମ୍ପୂର୍ଣ୍ଣ କେତେ ଦିନରୁ ବନ୍ଦ ରହିଲାଣି?
ଏଇ ସମସ୍ୟା 15-20 ଦିନ ଲାଗି ରହିଛି। ଆଜି ଆମେ ଏମିତି ପରିସ୍ଥିତି କେବେ ଫେସ୍ କରିନୁ, ଆଜି ଫାର୍ଷ୍ଟ ଟାଇମ୍ ଫେସ୍ କଲୁ। ଆଜି ଆମର ପୁରା କ୍ଲୋଜ୍ ରହିଲା। ନହେଲେ ଆମେ ପେଟ୍ରୋଲ ପମ୍ପ ହେଲାଠାରୁ କେବେ ପେଟ୍ରୋଲ ପମ୍ପ ବନ୍ଦ ହେବାର ମୁଁ ଜାଣିନାହିଁ। ଏଇ କୋଭିଡ଼ ସମୟରେ ଥରେ ଦୁଇଥର ଏମିତି ହେଇଛି, ନଚେତ୍ ଆମେ ପେଟ୍ରୋଲ ପମ୍ପ କେବେ ବି ବନ୍ଦ ନଥିଲା।
ରାସ୍ତା ଖାଁ ଖାଁ ପୁରା ଲାଗୁଛି, ପୁରା କରୋନା ଫେରି ଆସିଲା ଭଳିଆ ଲାଗୁଛି।
ହଁ, ସେଇ ସମସ୍ୟା, ଲୋକ ଗାଡ଼ି ଆଉ ପେଟ୍ରୋଲ ନ ପାଇଲେ ଗାଡ଼ି ଚଲେଇବେ କେମିତି? ଗାଡ଼ି ଚଲେଇ ପାରୁନାହାନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଗାଡ଼ି ବି ଯଥେଷ୍ଟ ବଢ଼ିଯାଇଛି, ଆଉ ଲୋକମାନେ ବି ବହୁତ ସୁବିଧାବାଦୀ ହେଇଛନ୍ତି, କେହି ସାଇକେଲ ଚଢ଼ିବାକୁ ଚାହୁଁନାହାନ୍ତି। ଏବେ ମାର୍କେଟରେ
ଏବେ ସାଇକେଲ ଚଲେଇବାର ଯୁଗ ଆସିଗଲା।
ଗାନ୍ଧୀ କହିଥିଲେ କୁଟି ଖାଅ କାଟି ପିନ୍ଧ, ସେଇ ସମୟକୁ ଏମାନେ ଅନୁକରଣ କରିବାର ଅଛି, ମୋ ମତରେ ଅଛି। କାରଣ ଆମେ ଯଦି ଆମ ଦେଶୀ ଜିନିଷକୁ ବ୍ୟବହାର ନ କରିବା, ସବୁବେଳେ ବୈଦେଶିକ ତୈଳ ଉପରେ ନିର୍ଭର କରିବା, ତାହେଲେ ଆମେ ଚଳିପାରିବାନି। କେତେବେଳେ ଯୁଦ୍ଧ ଲାଗିବ, ତୈଳ ଆସିବନି, ଏମିତି ସମସ୍ୟା ଆସିବ। ସାମାଜିକ ଚେତନା ସମ୍ପନ୍ନ ମଣିଷ ବି ହେବାର ଅଛି, ଆଉ ନିଜେ କେମିତି ବଞ୍ଚିବା ଆଉ ନିଜେ ବଞ୍ଚିବାର କୌଶଳ ବି ତିଆରି କରିବାର ଅଛି।
ତେବେ ଏ ସମସ୍ୟାଟା କେତେ ଦିନ ପର୍ଯ୍ୟନ୍ତ ଏଇଭଳିଆ ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ବେଶୀ ଦିନ ରହିବନି, ସରକାର କିଛି ନା କିଛି ଗୋଟେ ବ୍ୟବସ୍ଥା କରିବେ। ମୁଁ ଭାବୁଛି ଗୋଟେ ସପ୍ତାହ ଭିତରେ ଏସବୁ ଜିନିଷ ସୁଧୁରିଯିବ।
ତେବେ ଆପଣ ଶୁଣୁଥିଲେ ପେଟ୍ରୋଲ ମିଳୁନାହିଁ, ଆକୁ ନେଇ ଏବେ ସମସ୍ୟା ଯେଉଁ ରହିଛି ଇଏ ଖୁବ୍ ଶୀଘ୍ର ସମାଧାନ ହେବ। ନୀଳଗିରି ସରୋଜନା, ବଡ଼ ଖବର।